ହେଉଛି ଯେ ଗୋଟେ ଜଷ୍ଟ ଗୋଟେ ସେଠି ଗୋଟେ ଆର୍ଗୁମେଣ୍ଟ ହେଇକିରି ଏମିତି ହେଲା, କିନ୍ତୁ ପରିବାର ତରଫରୁ ଗୋଟେ ଅଲଗା ଆଲିଗେସନ୍ ଲଗାଯାଉଛି।
ସେ ସବୁ ବିଷୟରେ ତ ଆମେ କିଛି ଜାଣିନୁ। ସେ ଯାହା ସେମାନେ ଯାଞ୍ଚ କଲେ ହିଁ ପୋଲିସ ପାଇବେ। ଆମେ ତ କିଛି ବି ଜାଣିନୁ ଏପର୍ଯ୍ୟନ୍ତ।
ଆଗରୁ କାହା ସହ ଶତ୍ରୁତା ଆପଣ କିଛି ମିଶିଛନ୍ତି ତାଙ୍କ ସାଙ୍ଗରେ?
ବହୁତ ମିଶିଛୁ, କିନ୍ତୁ ଆମେ ଏବେ କିଛି ବି କହିପାରିବୁନି। ସିଏ ନ୍ୟାୟ ପାଇଁ ଆମେ ଲଢ଼ୁଛୁ। ଆମ ଯିଏ ବି ଆମର ଭାଇକୁ ଏମିତି କରିଛି, ଆମେ ତାଙ୍କୁ ଫାଶୀ ଦଣ୍ଡ ଦେବାକୁ ଚାହୁଁଛୁ, ଆଉ ବାସ୍, ଆଉ କିଛି ବି ନାହିଁ।
ଆପଣମାନଙ୍କର ସମସ୍ତଙ୍କର ଏତେ ମାନେ ଭଲ ପାଇବାର ଗୋଟେ ମଣିଷଟେ ଆଜି ଯେତେବେଳେ ଚାଲି ଯାଉଛି, ଆପଣମାନେ ଏଇ ଘଟଣାଟାକୁ ନେଇକି ଗୋଟେ ୟା ପଛର ରହସ୍ୟ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି କି?
ସେଇଟା ତ ବହୁତ କିଛି ଏଙ୍ଗେଲ ଅଛି। ସବୁ ଏଙ୍ଗେଲରୁ ଖୋଜିବାକୁ ପୋଲିସକୁ ଆମେ ଅନୁରୋଧ କରୁଛୁ। ମାନେ ଖାଲି ଗୋଟେ ଏଙ୍ଗେଲରୁ ଖୋଜୁନାହାନ୍ତି, ତିନି ଚାରିଟା ଏଙ୍ଗେଲ ଅଛି। ସେଥିରୁ ସବୁଆଡ଼େ ଯଦି ସେମାନେ ଖୋଜିବେ, ତାହେଲେ ନିହାତି ଭାବରେ ଭାଇ ମିଳିଯିବ। ପୋଲିସ ଟିକେ ଜୋର ଦେଲେ।
କୁହାଯାଉଛି ଯେ
ଶିବା ଆଜି ଆସିଥିଲା, ଶିବା ଉପରେ ଦୋଷ ଦଉଥିଲେ, କିନ୍ତୁ ଶିବା ଆଜି ପହଞ୍ଚିଛି।
ଶିବା ଆଜି ଆସିଲେ, ଶିବା ଆଜି ବାହାରକୁ ଆସିଲେ।
ସେ ବିଷୟରେ ତ ମୁଁ କିଛି ଏବେ ଏପର୍ଯ୍ୟନ୍ତ ଜାଣିନି। ମୁଁ ବସ୍ ଆସିଛି, ମୁଁ ଯାଇକି ଆଗ ଦେଖି ସାରେ, ତାପରେ ଆପଣମାନଙ୍କ ସହିତ।
କଣ କହିବେ ଆଜି?
ହଁ, ନିହାତି।
ରାହୁଲ ପାଇଁ ବୋଲିକି ଆପଣମାନଙ୍କର କେତେ କଣ ରହିବ?
ବହୁତ ହି ଭାଇ ପାଇଁ ଆଉ ଆମେ ମାନେ ଗୋଟେ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି। ଫ୍ୟାମିଲି ସହିତ ଯେତେ ଜିନିଷ ସେଲିବ୍ରେଟ୍ କରନ୍ତିନି, ସେକେଣ୍ଡ ଫ୍ୟାମିଲି ସହିତ ସେତିକି ସେଲିବ୍ରେଟ୍ କରୁ।
ପୋଲିସ ତ କ୍ଲୋଜ କରିସାରିଲାଣି ତିନି ଜଣଙ୍କୁ ଆରେଷ୍ଟ କରିକି, ଆପଣ ୟା
ପୋଲିସ ବସି ପଡ଼ିଛି ତିନି ଜଣଙ୍କୁ
ସେଇଟା କିଛି ବି ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ତାଙ୍କ ପାଖକୁ ଯାଉଛି ଏବେ, ଯାଇସାରିକି ଆପଣମାନଙ୍କ ସହିତ ସବୁ କିଛି ଜଣାଉଛି।
ଠିକ୍ ଅଛି।